ଯଦି ଗୁରୁ ବୋଲି ଯଦି ମୁଇଁ ମାନସି ବେଲେ one and only Kamlesh Chakraborty sir. କାତିଲ ନଜର ଥି ଘାୟଲ କଲୁ ଓ ବେବି ଦିଲ କେ। ତୁତରା କାଣା ଗାଇବା ବୋ ବୋଲେ ବହୁତ ଜିନିଷ ଦେମି ଗୁଲାପ ଫୁଲ ଆସ। ମତେ ପନିର ଦବ, ମତେ ଭଲ ନାଇଁ ଲାଗେ।
ହ୍ୟାଲୋ, ହାଏ, ଜୁହାର। ମୁଇଁ ଅର୍ଚିତା ପାଢ଼ୀ ଆପଣମାନଙ୍କୁ ଫେର୍ ଘେ ସ୍ୱାଗତ କରୁଛେଁ ସମ୍ବଲପୁରୀ ଲାଇଭ୍ ୟୁଟ୍ୟୁବ ଚ୍ୟାନେଲର ସେ ଏପିସୋଡ କେ, ଯେନୁ ଆମେ ପହଲା ପ୍ରଚେଷ୍ଟାରେ ଏନ୍ତା ଜଣେ କଳାକାର କେ ପାଇଥିଲା, ଯିଏ କି ଖାଲି ଗୁଟେ ମଚାନରେ ନୁହେଁ, ଭିନ୍ନ ଭିନ୍ନ ମଚାନରେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍। ଏନ୍ତା କଳାକାର ମାନଙ୍କର ପେସନ ହଉ କି ତାଙ୍କର ପ୍ରଫେସନ ହଉ, ତାଙ୍କର ପର୍ସନାଲ ଲାଇଫ ବିଷୟରେ ବି ଆମେ ଡାଇରେକ୍ଟ ତାଙ୍କର ସାଙ୍ଗେ କଥା ହେଇପାରସୁଁ। ତ ଆମର ସାଙ୍ଗେ ଆଉ ଗୋଟେ ଏନ୍ତା କଳାକାର ଯୋଡ଼ି ହେଇଛନ୍, ଯେନ୍ କଳାକାର କେ ଆପଣ ମାନେ ବହୁତଟେ ମଞ୍ଚରେ ଦେଖିଛନ୍। ନିଜର କଳା ମାଧ୍ୟମରେ ପଶ୍ଚିମ ଓଡ଼ିଶାରେ ସେ ଆଜି ଗୋଟେ ନାଁ କମେଇ ପାରିଛନ୍, ଯାହାକି ଆମେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ କହିପାରମା। ସେନ୍ତା ଜଣେ କଳାକାର ଆଜି ଆମର ସାଙ୍ଗେ ଅଛନ୍, ଯେନ୍ଥିର୍ ଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ସେ ହଉଛନ୍ ମିଷ୍ଟର ଅଙ୍କିତ ରାଜ। ତ ଦାଦା, ତମକୁ ଆଜି ସମ୍ବଲପୁରୀ ଲାଇଭ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛେ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ସିଙ୍ଗର ଅଙ୍କିତ ରାଜ। ତ ଆଜି ଇଣ୍ଟରଭ୍ୟୁକେ ଆସିକରି ବହୁତ ଜହ ଖୁସି ଲାଗୁଛି।
ତ ଦାଦା, ଫାର୍ଷ୍ଟ ଷ୍ଟାର୍ଟିଂ, କେନ୍ତା ଅଛ?
ମୁଇଁ ବହୁତ ବଢ଼ିଆ ଅଛେ, ତମେ କେନ୍ତା ଅଛ?
ମୁଇଁ ତ ବହୁତ ବଢିଆ ଅଛେ, ତମର ସାଙ୍ଗେ ମିଟ୍ କରି କରି ଆଉ ଟିକେ ବଢିଆ। ତ ଯେନ୍ତା ଆମର ଦର୍ଶକ ମାନେ ବି ଜାନବାର୍ ଲାଗି ଚାହେଁସନ୍, ଦାଦା, ତମେ କେନୁ ବିଲଙ୍ଗ କରସ?
ମୁଇଁ ଆକ୍ଚୁଆଲି ବରଗଡ଼ରେ, ବଟ୍ ସ୍ୟାଡଲି ବହୁତ ଲୋକ ତାମାନେ ଏଇଟା ଜାନି ନାଇଁ ପାରନ୍ କି ମୁଇଁ ବରଗଡ଼ରେ ବୋଲିକିରି। ମତେ ବହୁତ ଲୋକ ସମ୍ବଲପୁର, କଟକ, ଭୁବନେଶ୍ୱର ବହୁତ ଜାଗାର ଭାବସନ୍। ବରଗଡ଼ର 70% ଲୋକ ନାଇଁ ଜାନି କି ମୁଇଁ ବରଗଡ଼ରେ ବୋଲିକିରି। ତ ହେଥିଲାଗି ବହୁତଟେ ଜାଗାରେ ମୁଇଁ ପହଞ୍ଚି ନାଇଁ ପାରେ ଆଣ୍ଡ ବହୁତଟେ ଲୋକ ମାନେ ଭାବି ନାସନ୍ କି ମୁଇଁ ବରଗଡ଼ର ନୁହେଁ ସେ ବୋଲିକିରି। ତ ଆକ୍ଚୁଆଲି ମୁଇଁ ବରଗଡ଼ର ଇଏ ଆଣ୍ଡ ମୋର ଗାଁ ଗୁଡ଼େସିରା।
ଓ ହଁ ଦାଦା, ତ ଆମେ ତମକୁ ବହୁତଟେ ମଞ୍ଚନୁ ଦେଖିଛୁ, ନିଜର ଗୀତ ମାଧ୍ୟମରେ ତମେ ବହୁତ ପରିଚୟ ହେଇଛ। ତ ଇ ସିଙ୍ଗିଂ ଲାଇନଟା, ନିଜର କ୍ୟାରିୟରଟା କେନ୍ତା ଷ୍ଟାର୍ଟ ହେଇଥିଲା?
ଆକ୍ଚୁଆଲି ସିଙ୍ଗିଂ ତ ଟିକେ ମୋର ଲାଇଫରେ ବହୁତ ପଛେ ଆସିଲା। ଷ୍ଟାର୍ଟିଂ ମୁଇଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ମାନେ ପ୍ଲେ କରିଥିଲି, ଷ୍ଟେଜରେ ବହୁତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ଲେ କରିଥିଲି। ଆଣ୍ଡ ଇତାର ଆଗରୁ ଯାର ଇଣ୍ଟରଭ୍ୟୁ ତମେ ନେଇଥିଲ ଚାନ୍ଦିନୀ, ସେ ବହୁତ ଆମର ଷ୍ଟେଜ ପ୍ରୋଗ୍ରାମ ମାନଙ୍କୁ ଆସିବେଲେ ମୁଇଁ ଯେତେବେଳେ କିବୋର୍ଡ ବଜାଉଥିଲି। ତ ମୁଇଁ ତବଲା ଶିଖିଛେ ଆଣ୍ଡ କିବୋର୍ଡ ବି ମୁଇଁ ବଜାସି ଆଣ୍ଡ ଇହାନି ବି ଟିକେ ଟିକେ। ତ ଆକ୍ଚୁଆଲି ସେଟା ଗୋଟେ ମୋର ଲାଇଫରେ ଗୋଟେ ବହୁତ ଗୋଟେ ବଡ଼ ଗୋଟେ ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା। ଆକ୍ଚୁଆଲି କାଣା ହେଇଥିଲା କି ମୁଇଁ ଆମର ସ୍କୁଲରେ ଜଷ୍ଟ ନର୍ମାଲି ଟିକେ ଟିକେ ଗାଉଥିଲି। ତ ଆମର ଗୋଟେ ଗ୍ରୁପ ସଙ୍ଗ କମ୍ପିଟିସନ ଥିଲା। ତ ସେ ଗ୍ରୁପ ସଙ୍ଗ କମ୍ପିଟିସନରେ ଆମର ଯେନ୍ ଲିଡ୍ ସିଙ୍ଗର ଥିଲା, ସେ ଆକ୍ଚୁଆଲି ସେଦିନୁ ଆମକୁ ସପୋର୍ଟ ନାଇଁ କଲା। ତ ମୁଇଁ ତ ମୋର ସାଙ୍ଗେ ନାଇଁ ଗାଏ। ତ ଲିପ୍ସା ନାୟକ ବୋଲି ଗୋଟେ ମୋର ନାନୀଟେ ଯିଏ ଅଛେ, ସେ ମତେ କହିଲା କି ଅଙ୍କିତ, ତୋତେ ଗାଇବାର ପଡ଼ବା। ତ ବସ୍ ହେତ୍କି ଦିନୁ ମୁଇଁ ଭାବି ନାଇଁ ଦେଇ କି ମୁଇଁ ଗାଇମି ବୋଲିକରି। ତ ତାମାନେ ହେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମତେ ତାମାନେ ସେ ମତେ ଦେଲା। ତାପରେ ଗାଇବା ଷ୍ଟାର୍ଟ ହେଲା ଆଉ।
ତ ଦାଦା, ଏଇ ସିଙ୍ଗିଂ ଲାଇନରେ ବହୁତଟେ ଗୁରୁ ମାନେ ମିଲସନ୍, ମାନେ ବହୁତ ବହୁତ ଜାଗାନୁ, ବହୁତ ମଞ୍ଚନୁ ନିଜର ଗୋଟେ ଗୁରୁ ମିଲସନ୍। ତ ଇ ସିଙ୍ଗିଂ ଲାଇନରେ ତମେ ତମର ଗୁରୁ ବୋଲି କାହାକେ ମାନସ?
ମୋର ଯଦି ଗୁରୁ ବୋଲି ଯଦି ମୁଇଁ ମାନସି ବେଲେ one and only Kamlesh Chakraborty sir. ତାକର ଲାଗି ବୋଲି ଆଜି ମୁଇଁ ଇନ ଅଛେଁ ଆଣ୍ଡ ସେ ମତେ ବହୁତ ଜିନିଷ ଶିଖେଇଛନ୍। ମୋର ଖରାପ ଟାଇମ୍ସରେ ବି ଥିସନ୍ ଆଣ୍ଡ ଭଲ ଟାଇମ୍ରେ ତ ଅବଭିୟସଲି ସବୁବେଲେ ମୋର ସାଥେ ଥିସନ୍। ବହୁତଟେ ଜିନିଷ ବତେଇଛନ୍, ଇଣ୍ଡଷ୍ଟ୍ରିରେ କେନ୍ତା ରହିବାର କଥା, କାଣା କରବାର କଥା, କାଣା ନାଇଁ କରବାର କଥା। ଆଣ୍ଡ ସବୁ ଜାଗାରେ ସେ ମୋର ସାଙ୍ଗେ ସବୁବେଲେ ଠିଆ ହେଇଥିସନ୍।
ତ ଇ ଆମେ ଯେନ୍ ଲାଇନରେ ଅଛୁ ଦାଦା, ସବୁନୁ ତ ଭିନ୍ନ ଭିନ୍ନ ଗୁରୁ ମିଲସନ୍, ଆଉ ଯିଏ ଆମକୁ ଶିଖାଲା ସେ ହିଁ ଆମର ଗୁରୁ। ତ ମାନେ ନିଜର ପହଲା ଗୀତର କିଛି ଦୁଇ ପଦ ଆମର ଦର୍ଶକ ମାନଙ୍କର ଲାଗି।
ମୁଇଁ ଷ୍ଟାର୍ଟିଂ ଗାଇଥିଲି ନଟଖଟିଆ ପିଲା। ତ ସେଟା କିଛି ଏନ୍ତା ଥିଲା, ରାଉଡି ତେବର ତୋର ମୋର अनोखा अनोखा, ତୋର କାତିଲ ନଜର ଥି ଘାୟଲ କଲୁ ଓ ବେବି ଦିଲ କେ ମୋର ପାଗଲ କଲୁ, ଆରେ ବଦମାସି କରି ଦିୱାନା ବନେଇ ଦେଲା, ଏ ନଟ ଖଟିଆ ପିଲା ତତେ ପଟେଇ ଦେଲା। ଏଇଟା ଥିଲା ମୋର ଫାର୍ଷ୍ଟ।
ବହୁତ ବଢିଆ ଦାଦା। ମୁଇଁ ତ ତମର ସବୁ କିଛି ଫଲୋ କରସି, ଆଉ ପହଲାରୁ ହିଁ ମୁଇଁ ତମେ ବରଗଡ଼ରେ ଜାନଲା ବେଲୁ ହିଁ ମୁଇଁ ତମର ସବୁ ଦେଖସି। ଆଉ ଯେନ୍ତା ସୌଭାଗ୍ୟ ନାନୀ ସାଙ୍ଗେ ବି ହେନ୍ତା ବି ତମର ସାଙ୍ଗେ ବି ବହୁତ ଦେଖା ଦୁଖି କରସି। ତ ଷ୍ଟଡି ଦାଦା, ଷ୍ଟଡିଟା କେତେ କାଣା କେନ୍ତା କଣ୍ଟିନ୍ୟୁ ଚାଲିଛେ?
ଷ୍ଟଡିଟା ଆକ୍ଚୁଆଲି ମୁଇଁ ଫର୍ଷ୍ଟ ମୁଇଁ କ୍ଲାସ୍ LKG two ଆମ କ୍ଲାସ୍ 2 ତକ୍ ମୁଇଁ ଆମ ରୋଟରୀରେ ଥିଲି। ତାପରେ କ୍ଲାସ୍ 3 ଟୁ କ୍ଲାସ୍ 12 ତକ୍ ମୁଇଁ ଥିଲି କେଭିରେ, କେନ୍ଦ୍ରୀୟ ବିଦ୍ୟାଳୟର ଷ୍ଟୁଡେଣ୍ଟ। ଇହାନେ ବି ମୁଇଁ କହେସି ପ୍ରାଉଡଲି କି I M A KVian ବୋଲିକରି। ତାପରେ +3 ମୋର ଆକ୍ଚୁଆଲି ପଞ୍ଚାୟତ କଲେଜ ବରଗଡ଼ରେ ହେଲା। ତ ତାପରେ ବସ୍ ଇଟା ଆମ ଗ୍ରାଜୁଏସନ୍ ପରେ ଭାବଲି କି ତାମାନେ ଯେନ୍ତା ହିସାବେ କମ୍ପିଟିସନ୍ସ ମାନେ ଚାଲୁଛି, ତ ହେ ଲାଇନ୍ କେ ନାଇଁ ଯାଇକରି ମୁଇଁ ମୋର ଲାଇନ୍ କେ ଚୁଜ୍ କଲି, ସିଙ୍ଗିଂ ଲାଇନ୍ କେ। ତ ହେତେବେଲୁ ମୋର ସିଙ୍ଗିଂ ଚାଲୁଛି। ବେଲେ ମୋର ଆକ୍ଚୁଆଲି I am graduation completed guy.
ତ ଦାଦା, ଏଇ ସିଙ୍ଗିଂ ଲାଇନରେ ଘରର ଫ୍ୟାମିଲି, ପ୍ୟାରେଣ୍ଟସର କେନ୍ତା ସପୋର୍ଟ ଥିଲା?
ଆକ୍ଚୁଆଲି ଷ୍ଟାର୍ଟିଂରେ ସପୋର୍ଟ ନାଇଁ ଥାଇ। ଷ୍ଟାର୍ଟିଂରେ ବହୁତ କିଛି ଶୁଣବାର୍ କେ ମିଲୁଥିଲା ଘରେ, କାଣା ଏଇଟା ଯାହା ପାରି ତା କରୁଛୁ, ଯେନ୍ତା କି ଆମେ ମାନେ ଗୋଟେ ବ୍ରାହ୍ମଣ ଗୋଟେ ସେ ଫ୍ୟାମିଲିରୁ ବିଲଙ୍ଗସ୍ କରସୁଁ। ତ ଷ୍ଟାର୍ଟିଂ ବିଲକୁଲ ଭଲ ନାଇଁ ଥାଇ। ତାପରେ ଧୀରେ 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 ଟିକେ ତାମାନେ ମେହନତ କରିତେଲ ଗଲି। ତାପରେ ପେପର୍ସରେ ନାଁ ଆସିତେଲ ଗଲା ଆଣ୍ଡ ବହୁତ ସୋସିଆଲ ମିଡ଼ିଆରେ ମୋର ନାଁ ଆସିତେଲ ଗଲା ବେଲେ ତାପରେ ମୋର ବାପାର ସାଙ୍ଗମାନେ ମୋର ବାପା କହିଲେ କି ଏଟାକେ ଇ ଲାଇନ୍ କେ ଟିକେ ଭଲସେ ପଠ, କାହିଁକି ପଢ଼ାପଢ଼ିରେ ତାମାନେ ଯଦି ତମେ ଟିକେ ଯଦି ପଠାବ ବୋଲେ ନାଇଁ ହେଇପାରେ, ତ ଏଟାକେ ଇ ଲାଇନ୍ରେ ହିଁ ଆଗକେ ନିଅ ବୋଲେ। ତ ହେତ୍କି ଦିନୁ ତାପରେ ମୋର୍ ମା ବାପା ବି ବହୁତ ସପୋର୍ଟ କରସନ୍, ବହୁତ ଜହ ସପୋର୍ଟ। ଆଣ୍ଡ ମୋର୍ ମା ବାପା କେ ତମେ ଯେତ୍କି ବି thanks କହିବାର ଚାହିଁବି ବହୁତ କମ୍, କାହିଁକି they are the best.
ସତ୍ କଥା ଦାଦା, ଯେନ୍ ଲାଇନରେ ଅଛୁ ପ୍ୟାରେଣ୍ଟସ୍ ସପୋର୍ଟ କଲେ ବ୍ଲେସ୍ଡ ବହୁତ, କି ଏନ୍ତା ଲାଇନରେ ବି ପ୍ୟାରେଣ୍ଟସ୍ ସପୋର୍ଟ କରସନ୍। ତ ଦାଦା, ଯେତେବେଲେ ସ୍କୁଲ କଲେଜ ଚାଲିଥିଲା, ସାଙ୍ଗମାନେ ବି ଜାନିଥିଲେ ଗୀତ ଗାଉଛ, ଟିଚର ମାନେ ତ ତାଙ୍କର କେନ୍ତା ସପୋର୍ଟ ଥିଲା? ଯେତେବେଲେ କଲେଜ ଯାଉଥିଲା, ଆରେ ଇ ତ ବହୁତ ବଡ଼ ସିଙ୍ଗର, ଗୋଟେ ଗୀତ ହେଇଯାଉ, ଏନ୍ତା କିଛି ଆସୁଥିଲା କେଁ?
ଆକ୍ଚୁଆଲି ଷ୍ଟାର୍ଟିଂ ମୁଇଁ ଯେତେବେଲେ ମୋର କ୍ୟାରିୟର ଷ୍ଟାର୍ଟ କଲି ସିଙ୍ଗିଂର, ତ ମତେ ବହୁତ ଲୋକ କହିଲେ କି ଆରେ ଏଇଟା ଗୋଟେ ଏଇଟା ଆମ ତୁତରା, କାହିଁକି ଇହାନି ବି ମୋର ଟିକେ ଷ୍ଟାମରିଂ ହେସି ବୋଲେ ବହୁତ ଜଣ ତାମାନେ ଏଇଟା ମୋ ସଉକ, ଇଏ ତୁତରା କାଣା ଗାଇବା ବୋ ବୋଲେ ବହୁତ ଜିନିଷ ପହଲା ଶୁଣବାର୍ ଲାଗି ମିଲୁଥିଲା ଷ୍ଟାର୍ଟିଂ ଫେଜ୍ରେ ବହୁତ। ତାମାନେ ଥରେ ଥରେ ତ ଭାବେ କି ନାଇଁ ବୋ, କି ଏଇଟା ମୋର ଦ୍ୱାରା ଏଇଟା ନାଇଁ ବୋଲି। ଧୀରେ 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 କରି ସେ ଜିନିଷଟା ମୁଇଁ ଆମ ନିଜେ ମୁଇଁ ରିକଭର କଲି। ତାପରେ ଇହାନି ତ ଚାହିଁ ଗଲେ ବି ଭାଇ ଗାନାଟେ ହଉ ଆଣ୍ଡ କହେସନ୍ ତାମାନେ ସେଲିବ୍ରିଟି ଏସବୁ ବୋଲେ ଟିକେ ଭଲ ଲାଗ୍ସି। ଆଣ୍ଡ ଇଟା ଆମ ଗୋଟେ ଗୋଟେ ଜାଗାରେ ଦୁଃଖ ବି ଲାଗ୍ସି, କାହିଁକି କି ଯେନୁ ସାଙ୍ଗମାନେ ନିଜର ସାଙ୍ଗ ବୋଲି କହୁଥିଲେ, ସେ ଜାଗାରେ ଆଏଲା ସେଲିବ୍ରିଟି ବୋଲସନ୍।
ତ ଦାଦା, ଇହାଦେ ବହୁତ ଲାଇଭ ଶୋ, ଷ୍ଟେଜ ପ୍ରୋଗ୍ରାମ ବି କରୁଛ, ତ ଯେତେବେଲେ ବି ଯେନ୍କେ ଯାଏସ ଫ୍ୟାନ ମାନଙ୍କର ଭଲ ପାଇବାର ମିଲସି, ଦାଦା ସେଲ୍ଫିଟେ ଇଟା ଯେତେବେଲେ କହେସନ୍ ଇରିଟେଟ୍ ଲାଗ୍ସି ନା ବହୁତ ଖୁସି ଲାଗ୍ସି, କାଣା?
ଆକ୍ଚୁଆଲି ସତ କଥା କହିବି ବେଲେ ମୁଇଁ ଆଜ ତକ୍ ମୋର କେନ୍ସି ଫ୍ୟାନ୍ ଯଦି ମୋର ପାଖେ ସେଲ୍ଫି ନେବା ଲାଗି ଆସିଛେ, ତ କେବେ ଲାଇଫରେ କେବେ ମୁଇଁ ଇରିଟେଟ୍ ନାଇଁ ହେଇ କି ଆଗକେ ବି ନାଇଁ ହୁଏ, କାହିଁକି କି ସେମାନେ ମୋର ଭଗବାନ। ଆଣ୍ଡ ଏନ୍ତା ହେଇପାରେ କି କିଏ ଯଦି ମୋର ନିକେ ଆସୁଥିବା ଆଣ୍ଡ କମିଟି ବାଲେ ହଉ କି କେନ୍ ମାନେ ହଉ, ସେମାନେ ତାକୁ ଅଟକେଇ ଦେସନ୍। ବଟ୍ ଯଦି ମୁଇଁ ତାମାନେ ବେଲେ ମୁଇଁ ଯଦି ସେମାନଙ୍କୁ ଦେଖ୍ସି କି ଯଦି ଅଟକଉଛନ୍ ବେଲେ ଭାଇ ନା ଅଟକ ପ୍ଲିଜ, ସେମାନେ ମୋର ନିକେ ଆସିଛନ୍ ତ ଆମର ସେ ଆସିଦିଅ। ଆଣ୍ଡ ଯେତ୍କି ବି ସେଲ୍ଫି ସେମାନେ ଏଇଟା ଆମ ନେଲେ ମୁଇଁ ଓକେ ଠିକ୍ ଅଛି ନିଅ ବୋଲେ ତ କିଛି ପ୍ରୋବ୍ଲେମ୍ ନାହିଁ ସେଲ୍ଫି।
ତ ଦାଦା, ଯେନ୍ତା କମର୍ସିଆଲ ସଙ୍ଗ ବି ବହୁତଟେ ଆଇଛି, ଯେନ୍ତା ଲାଜକୁରି, ଗୁଲାପୀ ରାନୀ, ତ ସେ କମର୍ସିଆଲ ସଙ୍ଗରୁ ଦୁଇ ପଦ ଆମର ଦର୍ଶକ ମାନଙ୍କର ଲାଗି।
ସିଓର। ଆମର ରିସେଣ୍ଟଲି ବହୁତ ଲୋକ ଭଲ ପାଇଥିଲେ ମୋର ଏଇଟା ଆମ ଗୋଲାପୀ ରାନୀକେ, ତ ଆମ ସେଥିରେ କହିବାର ଚାହିଁବି। ତୋର ଗୁରା ଗାଲର କଲା ରାଶି ଗାଲେ ଚମକି ଚମକି ଠାରୁଥିସି, ତୋର ମୁଲକି ହସି ମନ କେ ମୋର ଲୁଭେଇ ନେସି, ଚହଟ ଚମ୍ପା ବଉଲି ଧୁକା ମହକିଲି ମୋର ମୁନାବତୀ, ତୋର ସୁନ୍ଦରୀ ଆଖି ମୋର ସପନେ ଆସି, ମୋର ଗୋଲାପୀ ରାନୀ ଲୋ ମତେ ମାରି ତ ଦେସି। Thank you.
ବହୁତ ବହୁତ ଧନ୍ୟବାଦ। ତ ବହୁତଟେ ମଞ୍ଚନୁ ଆମେ ତମକୁ ଦେଖିଛୁ, ତ ବହୁତଟେ ପ୍ରାଇଜ, ଟ୍ରଫି, ଆୱାର୍ଡ ବି ତ ଥିବା, ସେ ବାବଦରେ କିଛି?
ଆକ୍ଚୁଆଲି ସତ କଥା କହିବି ବେଲେ ସିଙ୍ଗିଂ ରିଲେଟେଡ୍ ତ ମୋର ଘରେ ଗୁଟେ ବି ଟ୍ରଫି ନାଇଁ ଥିବା ବୋଲି ଏନ୍ତା କହୁଛେଁ, କାଲି ସତେ ନାଇନ। କାହିଁକି ମୁଇଁ ତାମାନେ ଆମର ଯେତ୍କି ଦିନୁ ଗାଇବାର ଷ୍ଟାର୍ଟ କଲି, ହେତ୍କି ବେଲେ ବହୁତ ଭଲ ଭଲ ସିଙ୍ଗର୍ସ ମାନେ ବି ଥିଲେ, ବଟ୍ ସେମାନେ ଇହାନି ଟିକେ ଗାୟବ ହେଇଛନ୍ କେନ୍ତା ଯେ ତାକର, କାହିଁକି କି ବହୁତ ଲୋକର ଘରେ ସପୋର୍ଟ ନାଇଁ କରନ୍। ତ ସତ କଥା କହିବି ବେଲେ ସିଙ୍ଗିଂର ଲାଗି ବିଲକୁଲ ବି ଟ୍ରଫିସ୍ ନାଇଁନ। ହଁ, ବଟ୍ ଯେତ୍କି ଦିନୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆସିଲିନ, ହେତ୍କି ଦିନ ତାପରେ ଷ୍ଟେଜ୍ ନୁ ବହୁତ ଜାଗା ନୁ ତାମାନେ ଆମ ସମ୍ମାନିତ କଲା, ତାମାନେ ଆମର ସମ୍ମାନିତ ପତ୍ର ମାନେ ଅଛି, ତାମାନେ ସେ ମୋମେଣ୍ଟୋ ମାନେ ଅଛି, ହେଟା ସବୁ ଅଛି।
ତ ଦାଦା, ଅପକମିଂ କିଛି ସଙ୍ଗ କାଣା ହଉଛି ଆମର ଦର୍ଶକ ମାନଙ୍କର ଟିକେ?
ସଙ୍ଗସ୍ ବୋଲେ ଗୋଟେ ତାମାନେ ଗୋଟେ ଆସୁଛେ ବେଲେ ଇହାନି ଅପକମିଂ ଇହାନି ଟିକେ ତାମାନେ ସେ ମାର୍କେଟ ଧରି ବସଲାନ ଆମର ଏଇଟା ଆମ ଲାଲ ଗୋଲାପ ଫୁଲ। ତ ବୋଲେ ଏଇଟା ଆମ ସେଟା ତାର ଦୁଇ ଲାଇନ୍ ଶୁଣାବାକେ ଚାହୁଁଛେ। ରସେ ଇ ମନେ ରସେ ପିରତିନେ ଭାସେ ଦେଖିଲୋ ତତେ ସଜନୀ, ବାଲେ କଲା କୁଚି ବାଲେ ମୁଇଁ ଲାଡ଼େ ଗେଲେ ଯାଏତି ହଜିଲୋ ରାନୀ, ମନ କହୁଛି ପିଆ। ଖୁଚି ଦେମି ଗୋଲାପ ଫୁଲ ଆ ସଜନୀ ପାସ୍କେ ଟିକେ ଆ ଆ ଆ, ଧନମାଲି ମୁଲକି ହସି ଆ ଆ ଆ, ଆଲୋ ମୋର ସୂରଜମୁଖୀ ଆ ଆ ଆ, ତୋତେ ମୁଇଁ ଖୁଚି ଦେମି କଲେ କଲେ ଗେଲେ ଗେଲେ ଲାଲ ଗୋଲାପ ଫୁଲ। ଏଇଟା ଆସିବାକୁ ଯାଉଛି ନେକ୍ସଟ।
ତ ଯେତେ ବି ଗାଇଲ, ମୁଇଁ ଭାବୁଛେଁ ଦର୍ଶକ ମାନେ ବହୁତ ଭଲ ପାଇବା ଦେବେ ଆଉ ଆଶା ବହୁତ ଭଲ ପାଇବା ଦଉନ୍। ତ ବହୁତଟେ ଦାଦା ସିଙ୍ଗର ଅଛନ୍ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ତ ଆଗକେ କାହାର ସାଙ୍ଗେ ଗାଇବାର ଗୋଟେ ଡ୍ରିମ୍ ଅଛି?
ଆକ୍ଚୁଆଲି ଡ୍ରିମ୍ ତ ହେନ୍ତା କାହାରି ସେ ନାଇଁନ। ତମେ ଏଇଟା ତମେ ସତ କଥା କହିଲେ ଡ୍ରିମ୍ ତ ହେନ୍ତା କିଛି ନାଇଁନ, ବଟ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନାଇଁ, ଆକ୍ଚୁଆଲି ବଲିଉଡରେ ଆମ ଶ୍ରେୟା ମ୍ୟାମ୍ ସାଙ୍ଗେ ଗାଇବାର ତ ଗୋଟେ ବହୁତ ବଡ଼ ଡ୍ରିମ୍ ହେ, ଯେନ୍ଟାକି ପୁରା ହେଇପାରବା କି ନାଇଁ ଯେ ମୁଇଁ ଭାବି ନା ପାରେ ହେଟା କି କହିବି ନା ପାରେ, କାହିଁକି ସେ ଗୋଟେ ପୁରା ଆମ ଲେଜେଣ୍ଡ ନା। ବାକି ଭଲ ଲାଗ୍ସି ବେଲେ ତାମାନେ ଯଦି ଗାଇବାର ମନ ଅଛେ ବେଲେ ଆମର ତାମାନେ ସେ ଅନ୍ତରା ମ୍ୟାଡ଼ାମ ସାଙ୍ଗେ ତ ମୁଇଁ ଗାଇଲି ନ, ନେକ୍ସଟ ଅସୀମା ମ୍ୟାଡ଼ାମ ସାଙ୍ଗେ ଗାଇବାର ଅଛେ ଆଣ୍ଡ ମୋର୍ ବହେନ ସାଙ୍ଗେ ବି ଗାଇବାର ଅଛେ, ସୌଭାଗ୍ୟ ଲକ୍ଷ୍ମୀ ସାଙ୍ଗେ, କାଁ କି ବହୁତ ଦିନ ତାର ସାଙ୍ଗେ ନାଇଁ ଆସିବାର ଥିଲା। ଆମର କିଛି ନୂଆ ସଙ୍ଗ ଆମର ଲାଷ୍ଟ ଗୋଟେ ହୋଲିର ଆସିଥିଲା ଆଣ୍ଡ ବହୁତ ସିଙ୍ଗର୍ସ ମାନେ ବି ଅଛନ୍ ଆଉ ବେଲେ ବାକି ହେତ୍କି ଯାହାର ସାଙ୍ଗେ ଗାଇଲେ ବି ଚଲବା, ନୋ ପ୍ରୋବ୍ଲେମ୍।
ତ ଦାଦା, ତମର ଡ୍ରିମ୍ ଫୁଲଫିଲ୍ ହଉ। ଆଉ ଦାଦା, ଟିକେ ପର୍ସନାଲ ଲାଇଫ ଆଡେ ଯିମା। ଖାନା ପିନାରେ ତମକୁ କାଣା ଭଲ ଲାଗ୍ସି?
ଖାନା ପିନା ବୋଲେ one and only biryani.
ବାह ଦାଦା, ସମସ୍ତଙ୍କର ଏଟା ଫେଭରେଟ ବିରିୟାନୀ। ତ ଭେଜ କି non veg?
Of course non veg, and I am a pure non veg lover. Paneer ତ ଜୁହାର।
ତ ଦାଦା, ଇ ପ୍ରଫେସନ ଆଡେ ଯଦି ଯିମା, କେତେଟା ସଙ୍ଗ ଯେନ୍ଟା ଆମର ୟୁଟ୍ୟୁବରେ ଚାଲୁ କି ଆମେ ଯେନ୍ ଲାଇଭ ପରଫର୍ମାନ୍ସ ବି କରୁଛୁଁ, କିଛିଟା ବ୍ୟାଡ୍ କମେଣ୍ଟସ୍ ବି ଆଏସି। ତ ସେ ବ୍ୟାଡ୍ କମେଣ୍ଟ କେ କେନ୍ତା ଆକ୍ସେପ୍ଟ କରସନ୍ କି ସେଟାକେ ପଜିଟିଭ ୱେରେ ନେସନ୍ କି କାଣା?
ଆକ୍ଚୁଆଲି ବହୁତ ବଢ଼ିଆ କ୍ୱେଶ୍ଚନଟା ଏଇଟା। ଆକ୍ଚୁଆଲି ଦେଖ, ଇହାନି ଯେନ୍ତା କି ମୁଇଁ କହିଲି କି ମୁଇଁ ଗୋଟେ ନନଭେଜ ଲଭର ବୋଲିକରି, ମତେ ପନିର ଦବ ମତେ ଭଲ ନାଇଁ ଲାଗେ ବୋଲେ ସେଟା ମୋର ଇଚ୍ଛା ହେ। ଯିଏ ବନେଇଥିବା ସେ ଭଲ ବି ବନେଇଥିବା, ତମକୁ ଯଦି ପନିର ଭଲ ବି ଲାଗୁଥିବା ବୋଲେ ସେନ୍ତା ଆମର ଯେନ୍ତା ଆମର ଗାନା ହେ, କାହାକେ ଭଲ ଲାଗି ବି ପାରେ, କାହାକେ ଭଲ ନାଇଁ ଲାଗି ବି ପାରେ। ହଁ, ବାକି ବ୍ୟାଡ୍ କମେଣ୍ଟସ୍ ବୋଲେ ଏନ୍ତା ନାଇଁ କି ଆମର ସେମାନେ କିଛି ହୁଡ଼ାହୁଡ଼ି କରୁନ୍ କି ଯାହା ପାରି ତା କୁନ୍, ହେଟା ପସନ୍ଦ ନାଇଁ। ହେଟା ଟିକେ ଦେଖିଲେ ତାମାନେ ଟିକେ ଯାଇକରି ତାକେ ବହୁତ ପିଟବାର ମନ କରସି ନାଇଁ। ଲେକିନ ଗାନା ଭଲ ନାଇଁ ଲାଗବାର ଭାଇ ବୋଲେ ଠିକ ଅଛି, ନାଇଁ ଆକ୍ଚୁଆଲି ଗାନା ଭଲ ନାଇଁ ଲାଗବାର, ଠିକ ଅଛି, ନାଇଁ ଲାଗବାର, ଓକେ ବୋଲେ it's okay. କାଁ କି ସେ ତାମାନେ ଏଇଟା ଆମର ସେଟା ତାକର ଚଏସ୍ ହେ। ଲେକିନ ଗୁଟେ ଗୁଟେ ଥିସନ୍, ତାମାନେ ମୁଇଁ ଗୋଟେ ଇନଷ୍ଟାଗ୍ରାମରେ ବି ଗୋଟେ ମୁଇଁ ଲେଖିଥିଲି କି ଜଣ ଜଣଙ୍କର ଘରେ ହଗବାର ଜାଗା ନାଇଁ ବେଲେ ସେମାନେ ଆସିକରି କମେଣ୍ଟସରେ ହଗସନ୍ ବୋଲେ ସେମାନଙ୍କୁ ତାମାନେ ଟିକେ ତାମାନେ ସେମାନଙ୍କୁ ଟିକେ ମୁଇଁ ଟିକେ ଏଇଟା ଆମର ଦୂରେ ଥିସି। ତମକୁ ଗାନା ଭଲ ନାଇଁ ଲାଗବାର, ହଁ ଗାନା ଭଲ ନାଇଁ ଲାଗଲା ଭାଇ କି ତମର ଭଏସ ଭଲ ନାଇଁ ଲାଗବାର, ଠିକ ଅଛି, ମୁଇଁ ସେଟା ଆକ୍ସେପ୍ଟ କରସି, ଏଟା ତମର ମନ ଭାଇ, ଏଟା ତମର ଚଏସ୍ ହେ। ଲେକିନ ବହୁତ ଏନ୍ତା ବି କମେଣ୍ଟସ୍ ମାନେ ଆସି ସେନୁ ହୁଡ଼ା କୁଦା ଲେଖା ହେଇଥିବା ତୋର ଯାହା ତାହା, ହେଟା ପସନ୍ଦ ନାଇଁ ଲାଗେ। ବାକି ବ୍ୟାଡ୍ କମେଣ୍ଟସ୍ ବେଲେ ଯଦି ତୁଇ ଗାଇ ନାଇଁ ଆନବାର ଭାଇଲେ ଠିକ ଅଛି, it's okay. କାଁ କି ସେଟା ତାକର ଚଏସ୍ ହେ। ତମର ଭଏସ ଭଲ ନାଇଁ ଲାଗବାର, it's okay, ହେଟା ତାକର ଚଏସ୍ ହେ। ବେଲେ ବ୍ୟାଡ୍ କମେଣ୍ଟସ୍ କେ ମୁଇଁ ଆକ୍ସେପ୍ଟ କରସି। ହଁ, ଯଦି ଜଣେ କହୁଛେ ତ ମୁଇଁ ଏନ୍ତା ଆଉ କାଣା ମେହନତ କରମି କି ମୁଇଁ ଆଗକେ ସେମାନଙ୍କୁ ବି ଯେନ୍ତା ଭଲ ଲାଗବା ହେଟା ମୁଇଁ ମେହନତ କରସି। ଲେକିନ ହୁଡ଼ା କୁଦା ନୋ, ସିଧା ମାରାତିଲେ।
ତ ଦାଦା, ଏ ଯେନ୍ ବ୍ୟାଡ୍ କମେଣ୍ଟସ୍ ଆସି ନିଜର କିଛି ହର୍ଟ କରସି କି ସେଟାକେ ପଜିଟିଭ ୱେରେ ନେସନ୍ କି କାଣା? ଏନ୍ତା ସଙ୍ଗ ଉପରେ ହଉ କି ନିଜର ପର୍ସନାଲ ଲାଇଫରେ ବି ବହୁତ ଲୋକ ଇଣ୍ଟରଫେୟାର କରସନ୍, ସେ ଇନଷ୍ଟାଗ୍ରାମ ହଉ ଫେସବୁକ୍ ହଉ, କମେଣ୍ଟ ଯାଇକି ଲେଖସନ୍ ନିଜର ପର୍ସନାଲ ଲାଇଫ କେ ବି, ତ ତାର ଉପରେ?
कुछ तो लोग कहेंगे, लोगों का काम है कहना। ଏଟା ତ ବୋଲେ ବୁଝିପାରିଲ ତ? ବୋଲେ ମୁଇଁ ହସି ଖାଲି ଏନ୍ତା ଲୋକକୁ। ଠିକ ଅଛି, ଓକେ, it's okay, thanks.
ତ ଦାଦା, କେବେ ଭାବଲ କି ମୁଇଁ ସିଙ୍ଗିଂ କେ ବି ପ୍ରଫେସନ ହିସାବରେ ବନାମି?
ଆକ୍ଚୁଆଲି ସତ କଥା କହିମି ବେଲେ ଆମର ଯେନ୍ତା ଯେନ୍ ପେସନ୍ ଅଛି ସେଥି ଆମେ ଯାହା କରୁ, ଆମେ ଯେନ୍ କାମ ଯେନ୍ଟା ଆମେ କରୁଛୁ ସେଟା ଆମେ ରାତିରେ 2 ବଜେ କଲେ, 4 ବଜେ କଲେ, ଯଦି ଷ୍ଟେଜ ଶୋ ମାନେ ବି ଯଦି ଆମେ ଏଇଟା ଆମେ କଲେ ସେଠି ଆମେ ଖୁସ୍ ଅଛୁ। ଆର୍ ଯେତ୍କି ବି ଆମକୁ ପେମେଣ୍ଟ ମିଲସି ତାମାନେ ଆମେ ସେଠି ଖୁସ୍ ଥିସୁଁ। ବାକି ମୁଇଁ ଦେଖୁଛେଁ ଯେ ଆମର୍ କ୍ଲାସ୍ର ଯେନ୍ ଟପର ମାନେ ଥିଲେ ସେମାନେ ମାସ ସାରା ଖଟୁଛନ୍ ପୁରା, ଆର୍ ପୁରା ଇନକମ୍ ବି ଟିକେ ହେତ୍କି କମ୍ ହଉଛେ। ବୋଲେ ମୁଇଁ ଭାବଲି କି ନାଇଁ, ଭଗବାନ ମତେ ଯାହା ଦେଇଛନ୍ ଭଲ୍ ଜିନିଷଟେ ଦେଇଛନ୍ ଭାଇ, ବୋଲେ ଠିକ୍, ବୋଲେ ଯାହା ହଉଛେ ଠିକ୍ ହଉଛି। ଆଣ୍ଡ ମୁଇଁ ଇତି ହିଁ ମୁଇଁ ଆଗକେ ବଢ଼ବାର୍ ଟ୍ରାଏ କରସି।
ତ ଦାଦା, ଯେତେ ବି ଗାନା ଗାଇଛ, ଷ୍ଟେଜ ପ୍ରୋଗ୍ରାମ ହଉ, ଲାଇଭ ପ୍ରୋଗ୍ରାମ ହଉ, ନିଜର ଏରିଆ, ନିଜର ବରଗଡ଼ ଏରିଆ ଲୋକାଲରେ ଗାଇବାର ହିଁ କିଛି ମଜା ଅଲଗା। ତ ଯେତେବେଲେ ତୁମେ ବରଗଡ଼ରେ ରହୁଛ, ବାହାରକେ ବାହାରିଲେ ବି ବହୁତ ଲୋକ ଫ୍ୟାନ୍ ମାନେ ଥିବେ, ତ ସେ ମୋମେଣ୍ଟଟା କେତେ ପ୍ରାଉଡ ଫିଲ୍ ଲାଗ୍ସି?
ସେ ମୋମେଣ୍ଟ ବହୁତ ଜହ ପ୍ରାଉଡ ଫିଲ୍ ଲାଗ୍ସି, ଲେକିନ ମ୍ୟାକ୍ସିମମ୍ ଟାଇମ୍ ତମନେ ହେସି ଏଇଟା ମୋର ଭାଇ ହେବ, ଏଇଟା ମୋର ପାର୍ଟନର ହେ, ଏଟା ବେଲେ ଏଇଟା ଭଲ ଲାଗ୍ସି। ଆକ୍ଚୁଆଲି ଯଦି କହିମି ସବଟା ବେଲେ ବରଗଡ଼େ ଯେତ୍କି ଲୋକ ବି ଚିହ୍ନିଛନ୍ ସାଙ୍ଗମାନେ, ଯଦି ସତ କଥା କହିମି ବେଲେ ଘର କି ମୁର୍ଗୀ ଦାଲ ବରାବର ହେ। ତ ବେଲେ ଭଲ ବି ଲାଗ୍ସି। ଆଉ ନର୍ମାଲ କିଛି ଏନ୍ତା କିଛି ଏଇଟା ଖରାପ ଭାବବାର କିଛି ନାଇନ। ଆଉ ଯଦି ଗୋଟେ ହିସାବ ଦେଖବ ବେଲେ ବରଗଡ଼ ତ ନୁହେଁ, ତମନେ ଏଇଟା ଆମ ନୁହେଁ ଚିହ୍ନବାର ତେଲ, ତମନେ ଯେନ୍ ଆମର ବହୁତ ଆମର ସିନିୟର ଲୋକମାନେ ଅଛନ୍, ହେବା ସେଟା ଟିକେ ଖରାପ ଲାଗ୍ସି। ବାକି ଆଫ୍ଟର ଅଲ୍ ଯଦି ବରଗଡ଼ରେ ପରଫର୍ମ କଲେ ବହୁତ ଭଲ ବି ଲାଗ୍ସି ଆଣ୍ଡ ସେମାନଙ୍କର ଘର କି ମୁର୍ଗୀ ଦାଲ ବରାବର ହେଲେ ବି ଭଲ ଲାଗ୍ସି ତାଙ୍କର ସବୁ କଥାବାର୍ତ୍ତା ମାନେ।
ତ ଦାଦା, ଯେନ୍ତା ଆମେ ଲାଇଭ୍ ଶୋ ମାନେ କରୁଛୁଁ, ଆମେ ଯେନ୍ ଲାଇନ୍ରେ ଅଛୁଁ, ରାତି 2 3, ଟାୟାର୍ଡନେସ୍ ବହୁତ, ତ କେବେ କେବେ ଇରିଟେଟ୍ ଲାଗ୍ସି କି ଆମେ କାହିଁ ଇ ଲାଇନ୍କେ ଚୁଜ୍ କଲି, ମୋର୍ ପଢ଼ାପଢ଼ି ଠିକ୍ ଥିଲା, କେବେ ହେନ୍ତା ଇରିଟେଟ୍ ଲାଗ୍ସି?
ଆଜ ତକ ତ ସତ୍ କଥା ବୋଇଲେ କେବେ ଇରିଟେଟ୍ ନାଇଁ ଲାଗି। ଆମେ ମାନେ ମୁଇଁ ମୋର୍ ଯେତ୍କି ବେଲେ ବି ମୋର୍ ଟିମ୍ରେ ମୁଇଁ ଆମ ଶୋସ୍ ମାନେ ମୁଇଁ କରସି ବୋଲେ ଆମ ଦୁର୍ଗା ପୂଜା ବେଲକେ ବହୁତ ଥର ଏନ୍ତା ମୋମେଣ୍ଟ ମାନେ ଆସି ଯେ ତାମାନେ 2 ବଜେ ପ୍ରୋଗ୍ରାମ ସାରିଥିବ, ତାପରେ ଫେର୍ ଆଉ ସକାଳୁ ଟିକେ ଶୋଇଥିବ କି ନାଇଁ ଶୋଇଥିବ, ଫେର୍ ଆର ଦିନ ଫେର୍ ସେ ପ୍ରୋଗ୍ରାମ। ମତେ ବହୁତ ମଜା ଲାଗ୍ସି। ଏଇଟା ହିଁ ଜିନ୍ଦଗି ହେ ଭାଇ। କାଁ କି ପ୍ୟାସନ୍ ହେଥିଲାଗି ମୋର୍ ତାମାନେ ସିଙ୍ଗିଂ ପ୍ରଫେସନ୍ ମୁଇଁ ଏଥିଲାଗି ମୁଇଁ ବନେଇଛେଁ କି ସିଙ୍ଗିଂ ମତେ ରାତିରେ 2 ବଜେ ହଉ, 5 ବଜେ ହଉ, ସକାଳର 4:30 ବଜେ ବି ଉଠିକରି ଯଦି ମତେ ସେ ଶୋ କର କହେବା ବୋଲେ ମୁଇଁ ଅଫକୋର୍ସ କରମି। ବୋଲେ ଏତେ କିଛି ଖରାପ ଭାବବାର ନାଇଁନ। ମୁଇଁ ପୁରାପୁରି ସବୁବେଳେ ଅଲୱେଜ ରେଡି। ତାମାନେ 2 3 ଯେତେ ବି ବାଜୁ, ଟାୟାର୍ଡ ହେଲେ ବି, ଟଣ୍ଟି ବସି ଯାଇଥିଲା ବି କିନି, ମୁଇଁ ଏନ୍ତା ବି ହେଇଛେ ଥରେ ମୋ ଟଣ୍ଟି ବସି ଯାଇଥାଏ, ବାକି ମୋର୍ ଗୁରୁ ଆମର କମଲେଶ ଚକ୍ରବର୍ତ୍ତୀ ସାର୍ ଯେନ୍ ଅଛନ୍, ସେ ମତେ ଶିଖେଇଛନ୍ କିଛି କିଛିଟା ଟିପ୍ସ ବୋଲି। ସେ ଟିପ୍ସ ଲାଗି ମୋର୍ ଟଣ୍ଟି ବସିଥିଲେ ବି ମୁଇଁ ଷ୍ଟେଜ ପ୍ରୋଗ୍ରାମ ଯାଇକରି କରସି ଆଣ୍ଡ ଅଡିଏନ୍ସ ମାନଙ୍କୁ ବହୁତ ଭଲ ବି ଲାଗ୍ସି ସେଟା।
ତ ସେଥିର୍ଲାଗି ଦାଦା କହେସନ୍, ନିଜର କାମକେ ଏନ୍ଜୟ କଲେ କିଛି ବି ନାଇଁ ଲାଗେ। ତ ଆମେ ଯେନ୍ ବି ଲାଇନ୍ରେ ଅଛୁଁ, ନିଜର କାମକେ ଏନ୍ଜୟ କରବାର୍ କଥା। ତ ଯେତେ ବି ଗୀତ ଗାଇଛ, ଆଉ କେନ୍ସି ବି ଗୀତରୁ ଦୁଇ ପଦ ଆମର ଦର୍ଶକମାନଙ୍କର ଲାଗି।
ଯଦି ନେକ୍ସଟ ଯଦି ମତେ ଭଲ ଲାଗ୍ସି ବେଲେ ଆମର୍ ପ୍ରେମ ପ୍ରିୟସୀ ବହୁତ ଲୋକ ତାମାନେ ଆମର କହେସନ୍ କି ବହୁତ ବଢ଼ିଆ ସଙ୍ଗ ବୋଲେ ସେନୁ ମୁଇଁ ଏଇଟା ଦୁଇ ପଦ ଶୁଣାବାର୍କେ ଚାହିଁମି। ତୋର ସୁନ୍ଦରୀ ମୁହର ହସି କେତେ ନିଜ ଲାଗୁଥିସି, ହେଲେ ଅଞ୍ଜନା ବେବସି ଆଖି ଲୁହ ଦେସି, ତୁଇ ଲାଗୁଛୁ ମତେ, ତୁଇ ଲାଗୁଛୁ ମତେ ଲୋ ସାତ ଜନମରେ ସାଥୀ।
ଆଗକେ ମ୍ୟାରେଜର କିଛି ପ୍ଲାନ୍ ରହିଛେ ଏବେ କି କେବେ କେନ୍ତା କାଣା?
ଏତ୍କି ଜଲ୍ଦି ତ ହେବାର୍ ନାଇଁନ ଆଜ୍ଞା, ସତ୍ କଥା କହିମି ବେଲେ, କାଏଁ କି ବହୁତ ଖତରନାକ ଜିନିଷ ଏଇଟା। ବୋଲେ ସବେ ବଞ୍ଚିକିରି ରହୁନ୍ ଆଣ୍ଡ କର୍ମା, ଆଉ 2-4 ବରଷ ପରେ କର୍ମା।
ତ ଦାଦା, ଯେତେ ବି ତମେ ଇନକମ୍ କରସ, ଇ ସିଙ୍ଗିଂ ଲାଇନ୍ କେ ତ ପ୍ରଫେସନ ବନେଇଛ, ଯେତେ ବି ଇନକମ୍ କରସ, କିଛି ସେଭିଂ କରସ କି କେନ୍ତା କାଣା?
ଆମର୍ ଘରେ ସବୁବେଲେ ହୁଡ଼ା ଖାଏସି ମୁଇଁ ହେଥିର୍ଲାଗି। ଆମର୍ ଯେତ୍କି ବି ଇନକମ୍ ମୁଇଁ ଆମର୍ ତାମାନେ ମୁଇଁ ଇନକମ୍ କରସି, ଘରେ ତ ଦେସି, ଜାଣା ଇନକମ୍ କରସି ଘରେ ଦେଇ ଦେସି। ତାପରେ ଯେନ୍ ମୁଇଁ ମୋର୍ ଯେନ୍ ସପିଂ ଲାଗି ଥରେ ଆସି ଭୁବନେଶ୍ୱର କି କେନ୍କି ଗୋଟେ ଜୁଡ଼ିଓ କି ଯିମି, ଏଇଟା ବି ଜୁଡ଼ିଓର ପିନ୍ଧଛେଁ ଏଇଟା। ଥରେ ଗଲେ 7-8 ହଜାର, 10,000 ଟଙ୍କା ନୁ କମ୍ ନାଇଁ ହୁଏ। ବୋଲେ ହେଥିର୍ଲାଗି ଘରେ ବହୁତଟେ ହୁଡ଼ସନ୍ ମତେ, ବହୁତଟେ ଗାଲି ଦେସନ୍। ତ ସେଭିଙ୍ଗସ୍ ସତ୍ କଥା କହିମି ବୋଲେ କିନି ନାଇଁ ହେଇପାରବାର୍ ଟିକେ, ଇହାନି ଟିକେ ବହୁତ ଖର୍ଚ୍ଚାଲୁ ଏ ମୁଇଁ। ଆଣ୍ଡ ଆମର୍ ଡ୍ରେସ୍ରେ ବହୁତ ତାମାନେ ମୁଇଁ ମୋର୍ ପଇସା ଉଡ଼ି ଆସି। ଆଣ୍ଡ ଖାସ୍ କରି ସମ୍ବଲପୁରୀର ଗୋଟେ ବ୍ଲେଜର ଯଦି ତୁମେ ଯଦି ଭଲସେ ବନଉଛ, ଏଥି ବି ଜହ ପଇସା ପଲେଇ ଆସି। ବେଲେ ବୁଝୁଥିବ ତମେ, ଆର୍ଟିଷ୍ଟ ଯେହେତୁ ତମେ ବି ହୋ।
ତ ଦାଦା, ଯେହେତୁ ପଇସା ସାର୍ଟ ପ୍ୟାଣ୍ଟରେ ଉଡ଼ାସି ବଲନ, ତ ଡ୍ରେସିଂଟା ଓବିୟସଲି ହିଁ ଭଲ ରହୁଥିବା, ତ କେନ୍ତା ମେଣ୍ଟେନ୍ କରସ ନିଜକେ as a celebrity or normal କେନ୍ତା?
ଆକ୍ଚୁଆଲି ସେଲିବ୍ରିଟି କି ଇଟା ନର୍ମାଲ ନୁହେଁ ସେ, ମୁଇଁ ଟିକେ ନିଜକୁ ସବୁବେଳେ ନୂଆ ୱେରେ ତାମାନେ ଶୋ କରବାର୍ କେ ଇଟା ମୁଇଁ ଟ୍ରାଏ କରସି। ବହୁତ ଜାଗାରେ ଏଇଟା ଆମେ କହେସନ୍ କି ଯଦି ଅଙ୍କିତ ରାଜ ଆସୁଛି ବୋଲେ ନୂଆ ଗେଟଅପ୍ରେ କିଛି ଗୋଟେ ଆସୁଥିବା ବୋଲେ ମତେ ଟିକେ ଭଲ ଲାଗ୍ସି କି ସେ କି ଯଦି ମୁଇଁ କେନ୍ସି ଯଦି ମୁଇଁ ଯାଉଛେଁ ବୋଲେ କିଛି ଗୋଟେ ଭଲ୍ ତାମାନେ ଜ୍ୟାକେଟ୍ସ ହଉ କି ସୁଜ୍ ହଉ କି ଆମ ଗ୍ଲାସ୍ ହଉ, ଏଟା ମୁଇଁ ପିନ୍ଧିକରି ଯାଏସି। ମତେ ଭଲ ଲାଗ୍ସି ଟିକେ ନିଜକୁ କି ସବୁବେଳେ କିଛି ଗୋଟେ ନୂଆ ୱେରେ ତାମାନେ ଏଇଟା ଶୋ କରବା ନିଜକୁ।
ତ ଦାଦା, ମୁଇଁ ପଚରାବାର୍ ଲାଗି ଚାହେମି, ଫ୍ୟାନ୍ ପୂର୍ବର ଅଙ୍କିତ ରାଜ, ଫ୍ୟାନ୍ ପରେ ଅଙ୍କିତ ରାଜ, ଫରକ କାଣା ଦାଦା?
ଫରକ ତାମାନେ ତ କିଛି ନା ହେନ୍ତା, ବାକି ଏତ୍କି ହେଇଛେ ଯେ ପହଲା ମୁଇଁ ଟିକେ ଯୋଉ ଉତ୍ପତିଆ ଥିଲି, ଇହାନି ଟିକେ ବହୁତ ସୁଧରି ହେଇଛେ ବହୁତ। ତାମାନେ ଆମର ଇହାନି ପହଲା ଉତ୍ପତିଆ ଏଥିଲାଗି ଥିଲି, କାଏଁ ଲାଗି ପହଲା କିଛି କାମ ଧନ୍ଦା ନାଇଁ ଥାଇ। ଇହାନି ବହୁତ ତାମାନେ ମ୍ୟୁଜିକ୍ ନେଇକରି ବହୁତ ସିରିୟସ୍ ହେଇଗଲିନ, କେନ୍ତା କରି ଆଗକେ ବଢ଼ମି। ଆଉ ଇହାନି ତ ଯେନ୍ତା କି ପୁରା କମ୍ପିଟିସନ୍ସ ମାର୍କେଟ ହେଇଗଲାନ ସବୁଆଡ଼େ, ତ ଆଗକେ କେନ୍ତା କରି ମୁଇଁ ବଢ଼ମି ଆଣ୍ଡ କେନ୍ତା କେନ୍ତା ମୁଇଁ ତାମାନେ ସଙ୍ଗସ୍ ବନାମି ଯେନ୍ତା କି ଅଡିଏନ୍ସ ମାନଙ୍କୁ ପସନ୍ଦ ଲାଗ୍ବା ଆଣ୍ଡ ଟିକେ ଟ୍ରେଣ୍ଡସରେ ଚାଲି ପାରବା, ସବୁ ଜିନିଷ ଲାଗି ଟିକେ ଭାବସି।
ତ ଦାଦା, ଯେନ୍ତା କି ଆମେ ଦେଖିଛୁ ଇନଷ୍ଟାଗ୍ରାମ ପେଜରେ ବି ତମର ଫ୍ୟାନ୍ ଫଲୋଅର୍ସ ତ ବହୁତ, ତ ଯେନ୍ସି ଆଡ଼େ ଗଲେ ବି ତ ଆମେ ଫ୍ୟାନ୍ ମାନେ ଦେଖୁଛୁଁ। ତ ଇ ସିଙ୍ଗିଂ କେ ଯେହେତୁ ପ୍ରଫେସନ ବନାଲ ନ, ତାର ଛଡ଼ା ଅଲଗା କିଛି କାଣା କରବାର ଇଚ୍ଛା ଅଛି କି ସିଙ୍ଗିଂରେ ହିଁ ନିଜର ପ୍ରଫେସନ କେ ରଖବାର ଇଚ୍ଛା?
ଆକ୍ଚୁଆଲିରେ ମୁଇଁ ଭାବିଛେଁ କି କିଛି ମ୍ୟୁଜିକ୍ର ଗୋଟେ ସ୍କୁଲଟେ ଖୋଲିମି, ଯଦି ମୋର୍ ହେନ୍ତା ଇନକମ୍ ହେଲା, ହେନ୍ତା ସେଭିଙ୍ଗସ୍ କରିପାରିଲି ବେଲେ, ଆଣ୍ଡ କିଛି ସାଇଡ୍ ବିଜନେସ୍ ବି କରମି ବୋଲି ଭାବିଛେଁ। ବଟ୍ ଇହାନି ତ ଫିଲହାଲ ମ୍ୟୁଜିକ୍, ଇହାନି ଫିଲହାଲ ମୋର୍ ସଙ୍ଗ ଆଣ୍ଡ ସିଙ୍ଗିଂ କେ ହିଁ କରିଛେଁ।
ତ ଦାଦା, ଯେନ୍ତା କହିଲ କି ମାନେ ସିଙ୍ଗିଂ ଲାଇନରେ ନିଜର ବହୁତ କମ୍ପିଟିସନ ଚାଲିଲାନ, ନିଜର କୋ ସିଙ୍ଗର ମାନେ ବି ବହୁତ ସାରା ଗାନା ଗାଉଛନ୍, ତ ଆର୍ଟିଷ୍ଟ ମାନଙ୍କର ଭିତରେ ଏନ୍ତା ବଣ୍ଡିଙ୍ଗ କେନ୍ତା, ମାନେ ଯେହେତୁ ସେଲିବ୍ରିଟିର?
ଆର୍ଟିଷ୍ଟ ମାନଙ୍କ ଭିତରେ ବଣ୍ଡିଙ୍ଗ ବେଲେ ମୁଇଁ ଆକ୍ଚୁଆଲି ସମକର ସାଙ୍ଗେ ତାମାନେ ମୁଇଁ ମିଶି ଗୁଲି କରି ରହେସି। କାହାରି ସାଙ୍ଗେ ଝଗଡ଼ା ନାଇଁ କି କାହାକେ ଉଚ ନାଇଁ କି ଏଇଟା କାହାକେ ନୀଚ ନାଇଁ। ଆଣ୍ଡ ସବକୁ ତ ଗୁଟେ ଜିନିଷ କହିବାର୍ କେ ଚାହିଁମି, ଯଦି ଆର୍ଟିଷ୍ଟ ଯଦି ବନୁଛ ବେଲେ ଏଇଟା ଆମ ନିଜର ସିନିୟର କେ ଫାର୍ଷ୍ଟ ରେସ୍ପେକ୍ଟ ଦିଅ। ସେ ଯଦି ଗୋଟେ ଢୁଲିଆ ହଉ କି ସେ ଯଦି ଗୋଟେ ତାସା ବାଲା ହଉ, କିବୋର୍ଡ ବାଲା ହଉ କି ଯିଏ ବି ହଉ, ଯଦି ତମନୁ ସିନିୟର ଏ ତ ତାହାକେ ଗୋଡ଼ ଧରିକରି ଜୁହାର କର ଆଜ୍ଞା। ଏଇଟା ଇନୁ କିଛି ଜାତ ଫାତର କିଛି ଜିନିଷ ନାନ। ମୁଇଁ ତମକୁ ଡାଇରେକ୍ଟ କହୁଛେ, ଜାତ ଫାତର କିଛି ଜିନିଷ ନାନ। ମୁଇଁ ପୁରା ଡାଇରେକ୍ଟ କହୁଛେ, ମୁଇଁ ବ୍ରାହ୍ମଣ ଏ, ଠିକ ଅଛି, ଓକେ, it's okay. ଲେକିନ ଯଦି ମୁଇଁ ମ୍ୟୁଜିକ ଲାଇନରେ ଅଛେଁ ବେଲେ ମୁଇଁ ଟିକେ ତାମାନେ ସିନିୟର ମାନଙ୍କୁ ରେସ୍ପେକ୍ଟ ଦେବାର କେବେ ନା ଭୁଲେ। ଆଉ ଇଥିର୍ ଲାଗି ବୋଲିକରି ଆଜି ମୁଇଁ ଇ ଜାଗାରେ ଅଛେଁ। ସିନିୟର ହେବା, ସେ ଚାହେ ସେ ଢୁଲିଆ ହଉ କି କେହି ବି ହଉ କି ଯେନ୍ତା ବି ତାମାନେ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ହଉ, ତାକେ ମୁଇଁ ଗୋଡ଼ ଧରିକରି ଜୁହାର କରୁଛି। ସେ ତାର ଗୋଟେ ଆଶୀର୍ବାଦ ମତେ ମିଲୁଛି। ସେ ଆଶୀର୍ବାଦ ଲାଗି ଆଜି ଅଙ୍କିତ ରାଜ ଆପଣଙ୍କ ସାମନେ ବସିଛି।
ତ ଯେନ୍ତା କହିଲେ ଆର୍ଟିଷ୍ଟ ଲାଇନରେ ଏନ୍ତା ଜାତି ଏଇଟା ମାନେ ନାଇଁ ଦେଖବାର କଥା ଦାଦା, ଯିଏ ବି ସିନିୟର ହଉ, ସେ ଆମରନୁ ଯାହା ବି କରୁ, ସେ ସିନିୟରଟା ସିନିୟର। ତ ଆଜି ଆମର ଇ ଚ୍ୟାନେଲକେ ଆସିଲ, କଥାବାର୍ତ୍ତା ଏନ୍ତା ଲାଗୁଥିଲା ତ କେଭେ ସରବାର ମନ ହିଁ ନା ଲାଗେ, ବାକି ଆମକୁ ସାରବାର ପଡ଼ବା। ତ ଆମର ଚ୍ୟାନେଲରେ ଜଏନ୍ କଲ ନିଜ ଟାଇମ୍ ବାହାର କରି କରି, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦାଦା। ତ ଆପଣମାନେ ଏଇ ସମ୍ବଲପୁରୀ ଲାଇଭ୍ ଚ୍ୟାନେଲରେ ଏନ୍ତା ବହୁତଟେ କଳାକାର ମାନଙ୍କୁ ଦେଖିବେ, ଯେନ୍ ମାନେ ନିଜର ପର୍ସନାଲ ପ୍ରଫେସନାଲ ଲାଇଫ ବିଷୟରେ ଆପଣମାନଙ୍କର ସାଙ୍ଗେ ସେୟାର କରିବେ, ତାଙ୍କର କଳା କେମିତି ତାଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା ସେ ବିଷୟରେ ଆପଣମାନଙ୍କୁ ଜଣାବେ। ତ ସେ ସବୁ ଦେଖବାର ଲାଗି ଆପଣମାନଙ୍କୁ ଲାଇକ୍ ସବସ୍କ୍ରାଇବ କରବାର ଲାଗି ପଡ଼ବା ସମ୍ବଲପୁରୀ ଲାଇଭ୍ ୟୁଟ୍ୟୁବ ଚ୍ୟାନେଲ କେ। ଆଉ ଫେସବୁକରେ ବି ଇ ପେଜ କେ ଆପଣମାନେ ଯାଉନ୍, ଲାଇକ୍ ସେୟାର କରୁନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍। ଏନ୍ତା ଫେର ଗୋଟେ କଳାକାର ସାଙ୍ଗେ ନେଇକରି ମୁଇଁ ଆପଣମାନଙ୍କର ପାଖକେ ଆସମି, ସେତେବେଳେ ତକ ମୋର ଜୁହାର।